ମହିଳାମାନେ ନିଜକୁ ସୁନ୍ଦର ଦେଖାଯିବା ପାଇଁ ବହୁତ ପ୍ରକାର ଜିନିଷ ଆପଣାଇଥାନ୍ତି। ଅନେକ ମହିଳା ତ ନିଜ ମୁହଁରେ ଥିବା କେଶକୁ ହଟାଇବା ପାଇଁ ବହୁତ ଯନ୍ତ୍ରଣା ମଧ୍ୟ ସହିଥାନ୍ତି। ତେବେ ଏହି କରୋନା ସମୟରେ ଆପଣମାନେ ପାର୍ଲର ତ ଯାଇପାରୁନଥିବେ, ତେଣୁ ଆଜି ଆମେ ଆପଣଙ୍କୁ କିଛି ଘରୋଇ ଉପାୟ ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣ ଘରେ ଥିବା ଜିନିଷକୁ ବ୍ୟବହାର କରି ମୁହଁରେ ଥିବା କେଶକୁ ହଟାଇ ପାରିବେ। ବେସନ ଏବଂ ହଳଦୀର ମିଶ୍ରଣ ଚେହେରାରୁ କେଶ ହଟାଇବାରେ ବହୁତ ସାହାଯ୍ୟ କରିଥାଏ। ବେସନରେ ଅଳ୍ପ ଗୋଲାପ ଜଳ ଏବଂ ଚିମୁଟାଏ ହଳଦୀ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ଚେହେରାରେ ଲଗାଇ ଶୁଖିବା ଯାଏଁ ଛାଡ଼ି ଦିଅନ୍ତୁ। ଏହାପରେ ପାଣିରେ ହାଲୁକା ଭାବେ ଧୋଇ ଦିଅନ୍ତୁ। ସପ୍ତାହରେ ଦୁଇଥର ଏପରି କରିବା ଦ୍ୱାରା ଆପଣଙ୍କ ଚେହେରାରୁ କେଶ ହଟିଯିବ। ସେହିଭଳି ମେଥି ତ୍ୱଚା ଏବଂ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଫେସିଆଲ ହେୟାର ସମସ୍ୟାରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। 2 ଚାମଚ ମେଥି ଦାନା ଏବଂ 2 ଚାମଚ ସବୁଜ ଚଣାକୁ ମିଶାଇ ପାଉଡର ପ୍ରସ୍ତୁତ କରନ୍ତୁ। ଏବେ ଏହି ପାଉଡରକୁ ଏକ ପାତ୍ରକୁ ବାହାର କରି ଏଥିରେ ଗୋଟେ ଅଣ୍ଡାର ଧଳା ଭାଗ ଏବଂ ଅଳ୍ପ ମହୁ ମିଶାନ୍ତୁ। ଏବେ ଏହି ମିଶ୍ରଣକୁ ଚେହେରାରେ ଲଗାଇ 10 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଏକ ମୁଲାୟମ କପଡ଼ାରେ ସଫା କରିଦିଅନ୍ତୁ। ଦେଖିବେ, ଏହି ମାସ୍କ କିଛି ଦିନ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଫେସିଆଲ ହେୟାର ଗାୟବ ହୋଇଯିବ।